ଦୀର୍ଘ ବର୍ଷ ଧରି ଶ୍ରମିକମାନେ କମ୍ପାନୀରେ କାର୍ଯ୍ୟ କରୁଥିବା ବେଳେ ଗତ 3 ମାସ ପୂର୍ବେ 300ରୁ ଉର୍ଦ୍ଧ୍ୱ ଶ୍ରମିକଙ୍କୁ କମ୍ପାନୀ ହଠାତ୍ ନିଜର ବ୍ୟକ୍ତିଗତ କାରଣ ଦର୍ଶାଇ ଛଟେଇ ନୋଟିସ୍ କରିଥିଲା। ଏହି ଘଟଣା ପରେ ଛଟେଇ ହୋଇଥିବା ଶ୍ରମିକମାନେ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ବିଧାୟକ, ମନ୍ତ୍ରୀଙ୍କୁ ଅବଗତ କରିଥିଲେ ବି କୌଣସି ସୁଫଳ ମିଳିନଥିଲା। ତେଣୁ ଶେଷରେ ନିଜର ହକ୍ ପାଇବା ପାଇଁ ଭଦ୍ରକ ରାନ୍ଦିଆସ୍ଥିତ ବେଦାନ୍ତ ଫେକର କମ୍ପାନୀ ସମ୍ମୁଖରେ ଛଟେଇ ହୋଇଥିବା ଶ୍ରମିକମାନେ ନିଜର ପରିବାର ସହିତ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛନ୍ତି।
ଧାରଣାରେ ଆମେ ବସିଛୁ। ଆମେ ବେଦାନ୍ତ ଫେକର ଆମ କ୍ଲାଏଣ୍ଟ। ଆମେ PAPL vendor ଅଧୀନସ୍ଥରେ ଆମେ କାମ କରୁଛୁ। ବିଗତ 2 ବର୍ଷ ହେଲା ଆମେ ଅଲରେଡ଼ି ଏଠି କାମ କରୁଛୁ। କିନ୍ତୁ ଧାରଣାରେ ବସିବାର ରିଜନ୍ ହେଲା କି ଗତ 3ରୁ 4 ମାସ ହେଲା ଆମକୁ ସେ ଛଟେଇ କରିଦେଇଛି। ଛଟେଇ କରିଦେବା ରିଜନ୍ କି ଅଚାନକ ଆମେ କାମ କରୁଛୁ, ସେ ନୋଟିସ୍ ମାରିଦେଲା କି ତୁମେ 2-3 ମାସ, ମୋର ଇଣ୍ଟରନାଲ୍ ପ୍ରୋବ୍ଲେମ୍ ଅଛି, 2-3 ମାସ ପାଇଁ ତୁମେ ଲେ ଅଫ୍ରେ ରୁହ। ଲେ ଅଫ୍ରେ ରହିବୁ, ଗଭର୍ଣ୍ଣମେଣ୍ଟ ଆକ୍ଟ ଅନୁସାରେ ଆମକୁ 50% ଦେଲା। ଯେଉଁଦିନ ଆମର 3 ମାସ ହେଇଗଲା, ସେଇଦିନ ଆଉ ଗୋଟେ ଦିନ ବାକି ଅଛି 3 ମାସକୁ, ଆମେ ବି ରିଏଲାଇଜ୍ କରୁଛୁ କି ଆମେ ଜାଣୁଛୁ କି ଆମେ କାଲି ଆମେ ଡ୍ୟୁଟି ଯିବୁ। ଅଚାନକ ରାତିର ବନ୍ଦ କରିଦେଲା, ନୋଟିସ୍ ଦେଲା କି ଫୁଲ୍ ଆଣ୍ଡ ଫାଇନାଲ୍ ସେଟଲମେଣ୍ଟ, ଯେଉଁଟାକି ଆମ ପ୍ରତି ଘୋର ଅପମାନ, ନିନ୍ଦା। 300 ୱାର୍କରଙ୍କର ପେଟକୁ ଲାତ ମରାଯାଇଛି। ଆମେମାନେ ଏଭଳିଆ ସେଭଳିଆ ନୁହଁ, ଆମେ ଇଫେକ୍ଟେଡ଼ ଲୋକ। ଏଇ ପାଖର ଚାରି ପାଞ୍ଚଟି ପଞ୍ଚାୟତର ପିଲା ଆମେ ସମସ୍ତେ ଏଠି ନିଯୁକ୍ତି ପାଇଥିଲୁ। ଯେତେବେଳେ ଇଏ 33 MVA ଗଢ଼ି ଉଠିଥିଲା, ସେତେବେଳେ ବେଦାନ୍ତ କର୍ତ୍ତୃପକ୍ଷ, ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍, କଲେକ୍ଟର, ବିଧାୟକ ସମସ୍ତଙ୍କୁ ନେଇକି ଏଠି ହେଇଥିଲା ଆମର ଜନଶୁଣାଣି। ଜନଶୁଣାଣିରେ ଏଇଟା ବେଦାନ୍ତ କର୍ତ୍ତୃପକ୍ଷ ଦେଇଥିଲେ, ଆମକୁ ବଚନ ଦେଇଥିଲେ କି ଏଇଠିକା ଲୋକାଲ ପିଲାକୁ ପ୍ରଥମେ ପ୍ରାୟୋରିଟି ଦିଆଯିବ। ଦେଇଥିଲେ ମଧ୍ୟ, ପ୍ରତ୍ୟେକ ପଞ୍ଚାୟତରୁ 15-20, 15-20 କରିକି ଦେଇଥିଲେ। ଆମେ ଥିଲୁ। ଅଚାନକ ଆମକୁ 2 ବର୍ଷ ଆମେ କାମ କରିବା ଭିତରେ ଆମକୁ ଛଟେଇ କରିଦେଉଛନ୍ତି। ମତଲବ କ'ଣ? ଆମକୁ ଗୋଟେ ପ୍ରତାରିତ କଲା ଭଳିଆ ହେଉଛି। ଆମେ ଏଠି ଇଫେକ୍ଟେଡ଼ ଲୋକ। ଯଦି ଆମେ ଏଠି କାମ ନ କରିବୁ, କ'ଣ ବାହାରୁ ଆସିକି ଏଠି ଲୋକ କାମ କରିବେ କି? ଆଉ ଯଦି ଆମର ଲାତ ମାରି ଦେଉଛନ୍ତି ଆମ ପେଟକୁ, ତାହେଲେ ଇଏ ରହିବା ଆବଶ୍ୟକ କ'ଣ? ଇଏ ରହିବା କିଛି ଆବଶ୍ୟକ ନାହିଁ।
ତେବେ ଆଗାମୀ ଦିନରେ କମ୍ପାନୀ ଶ୍ରମିକଙ୍କର ଦାବି ପୂରଣ ନ କଲେ ସେମାନେ ରାଜରାସ୍ତାକୁ ଓହ୍ଲାଇ ବିକ୍ଷୋଭ ପ୍ରଦର୍ଶନ କରିବେ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ଧାରଣା ଦେଇଥିବା ଶ୍ରମିକମାନଙ୍କ ଦାବି ଯଥାର୍ଥ ଦର୍ଶାଇ ରାନ୍ଦିଆ ଅଲଙ୍ଗ ପଞ୍ଚାୟତର ସରପଞ୍ଚ ଧାରଣାକାରୀଙ୍କ ସହିତ ସାମିଲ ହୋଇ ଶ୍ରମିକମାନଙ୍କୁ ପୁନଃ ନିଯୁକ୍ତି ପାଇଁ ଅଣ୍ଟା ଭିଡ଼ିଛନ୍ତି।
ଆଜି ଯେଉଁ ଧାରଣାରେ ବସିବାର କାରଣ ହେଉଛି, ପ୍ରଥମେ ଯେତେବେଳେ ସେକେଣ୍ଡ ଫର୍ନେସ୍ ହେଲା, ଆମେ ପୂର୍ଣ୍ଣ ସମର୍ଥନ କରିଥିଲୁ ବେଦାନ୍ତକୁ। ଏଇଥିପାଇଁ କି ମାନେ ଯେହେତୁ ଆମ ପଞ୍ଚାୟତରେ, ଆମ ପାଖ ଚାରି ପାଞ୍ଚଟି ପଞ୍ଚାୟତର ଏଇ ପ୍ଲାଣ୍ଟଟି ଅବସ୍ଥିତ, ତ ସେଥିପାଇଁ ଆମର ପ୍ରଥମେ ହେଉଛି ଆମ ପିଲାମାନେ କେମିତି ନିଯୁକ୍ତି କରିବେ, ନିଯୁକ୍ତି ପାଇବେ, ସେଇଟା ହେଉଛି ଆମର ମୂଳ ଲକ୍ଷ୍ୟ ଥିଲା। ଯେହେତୁ ପିଲାମାନେ ବାହାରେ ଯାଇକି ଦାଦନ ଖଟୁଥିଲେ, ତ ସେଥିପାଇଁ ଆମ ପଞ୍ଚାୟତରେ ହେଲେ ଆମେ ଧୂଳି ଧୂଆଁକୁ ଖାତିର ନ କରିକି ଆମେ ସପୋର୍ଟ କରିଥିଲୁ ଯେ ଆମ ପିଲାମାନେ କେମିତି ନିଯୁକ୍ତି ପାଇବେ ଏବଂ ଆମର ବହୁତ କିଛି ଡେଭଲପମେଣ୍ଟ ହେବ। ତ ସେଥିପାଇଁ ଆମେ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିଥିଲୁ। କିନ୍ତୁ PAPL ଯେଉଁ ଆମେ ଏତେ ପିଲାଙ୍କୁ ନେଇକି ଆମେ ନିଯୁକ୍ତି ବି ଦେଇଥିଲେ, ଆମ କଥା ରଖି ନିଯୁକ୍ତି ଦେଇଥିଲେ, କିନ୍ତୁ 4 ମାସ ତଳେ ପିଲାଙ୍କୁ ଚାକିରିରୁ ଛଟେଇ କରାହେଇଛି। ଏମିତି ବି କରିବାଟା ଠିକ୍ ନୁହେଁ। ଏଇ ଧାରାରେ 300-400 ଫ୍ୟାମିଲି ବହୁତ ସଫର ହେଉଛନ୍ତି। ଏମିତି ବି ମାନେ ଚଳିବା ପାଇଁ ବହୁତ କଷ୍ଟ ହେଉଛି ସେମାନଙ୍କୁ। ତ ଏଇଟା ମୁଁ ଅନୁରୋଧ କରିବି ସମସ୍ତ ଗ୍ରାମବାସୀମାନଙ୍କୁ, ସବୁ ସରପଞ୍ଚମାନଙ୍କୁ ଏବଂ ପ୍ରଶାସନ, MLA, MP, ସମସ୍ତ ମ୍ୟାନେଜମେଣ୍ଟର, ବେଦାନ୍ତ ମ୍ୟାନେଜମେଣ୍ଟର କର୍ମକର୍ତ୍ତାମାନଙ୍କୁ, ସମସ୍ତଙ୍କୁ ଅନୁରୋଧ କରୁଛୁ କି ଏଇ ଜିନିଷଟିର କେମିତି ସମାଧାନ ହେବ ଏବଂ ଆଗକୁ କେମିତି ସେମାନେ ଚାକିରି ପାଇବେ। ଏମିତି କଲେ ସେମାନେ ବହୁତ ସଫର ହେଉଛନ୍ତି। ତ ଆମେ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛୁ ଆପଣମାନେ ପିଲାମାନଙ୍କୁ। ତ କେମିତି ଏଇଟା ସମାଧାନ ହେବ, ସମସ୍ତେ କେମିତି ସହଯୋଗ କରିକି ମ୍ୟାନେଜମେଣ୍ଟକୁ ଆମେ ଜଣାଇବା। ଆଉ ମୁଁ ବି କାଲି ଏ ବିଷୟରେ ମ୍ୟାନେଜମେଣ୍ଟ ସହିତ କଥା ହେବି। ଆଉ ମୁଁ ପ୍ରଶାସନକୁ ବି ପୂର୍ଣ୍ଣ ମାତ୍ରାରେ କହୁଛି କି MLA, MPଙ୍କୁ ଯେ ସେମାନେ ବହୁତ ଜଲ୍ଦି ଏହାର କିଛି ସମାଧାନ କରିବା ପାଇଁ ମ୍ୟାନେଜମେଣ୍ଟ ସହିତ କଥା ହୁଅନ୍ତୁ ଏବଂ ସମାଧାନଟା କରନ୍ତୁ।
ଭଦ୍ରକ ଜିଲ୍ଲାରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।